ବଡ଼ଘର ବଡ଼ ଗୁମର କଥା। ପତ୍ନୀଙ୍କ ପାଦର ଘେରା ପାଉଁଜିର ଘୁଙ୍ଗୁରର ଛମଛମ ଶବ୍ଦ ପାଖେଇ ଆସୁଛି। ଡାକ ମାରି ମାରି ଆସୁଛନ୍ତି, ହେଇଟି କୁଆଡ଼େ ଗଲ? ଆସ ଖାଇଦିଅ ଜଲଦି। ଦିନଯାକର ପାଇଟି କରି କରି ଦେହ ହାତ ବିନ୍ଧି ହେଉଛି ମୋର। ତୁମର ଲେଞ୍ଜରା ସରିଲେ କେମିତି ବିଛଣା ଧରିବି। ଆଉ ଟିକେ ପାଖେଇ ଆସୁ ଆସୁ କାନଝୁମୁକାର ସେ ରୁଣୁଝୁଣୁ ଶବ୍ଦ ଯାହା ମୋର ଅତି ପ୍ରିୟ, ସେ ଶବ୍ଦରେ ମତୁଆଲା ହେବାର ବଦନାମୀ ମୋ ଉପରେ ଅଜାଡ଼ି ଦିଆଯାଉଛି। କୁଆଡ଼େ ଗଲ? ଭାଇଙ୍କୁ ବି ଡାକି ଆସ। ପୁଣି ପାଖେଇ ଆସୁଛନ୍ତି ପ୍ରାଣପ୍ରିୟା ମୋର। ହାତ ଚୁଡ଼ିର ଝଙ୍କୃତ ଶବ୍ଦ। ଯେଉଁ ଶବ୍ଦ ବ୍ୟବହାର କରି ପତ୍ନୀ ମୋର ଇଙ୍ଗିତରେ ଇଙ୍ଗିତରେ ଅନେକ କଥା କୁହନ୍ତି। ମୁଁ ବି ଜାଣିଶୁଣି ଭାଇ ଥିବାବେଳେ ପତ୍ନୀଙ୍କର ଡାକକୁ ଅଣଶୁଣା କରେ, କେବଳ ଏଇ ଚୁଡ଼ିର ଝଙ୍କାର ଶୁଣିବା ପାଇଁ। ଆଉ କେଇପାଦ ଆଗେଇ ଆସିଲେ ବାଜିଣୀ ନୂପୁରର ଶବ୍ଦ। ଯେଉଁ ସବୁ ଶବ୍ଦ ଝଙ୍କାରକୁ ମୁଁ କାନ ଡେରି ଶୁଣେ, ସେସବୁ ଆଜି ମୋତେ ଆକୃଷ୍ଟ କରିପାରୁନାହାନ୍ତି। ଶୁଣୁଛ ନା ନାଇଁ ମ, କୋଉଠି ଅଛ କି? ବଡ଼ ଲୋକ ବୋଲି କାହିଁରେ କେତେ ବାଜେଣା। ସବୁ ଲାଗି ତ ଚାକର ବାକର ରଖିଲ, ହେଲେ ରୋଷେଇ ଘରେ ମୋତେ ଏକା ସବୁ କରିବାକୁ ପଡ଼ୁଛି। 5 ପ୍ରକାରର ତ ଛାଡ଼, 50 ପ୍ରକାରରେ ବି ମନ ତୁମର ବୁଝେନି। ଜାଣିଛ, ମୁଁ ବି ଚାହେଁନି ଆଉ କିଏ ଆସୁ ତୁମକୁ ରୋଷେଇ କରି ଦେବାକୁ। ହେଲେ କ'ଣ କରିବି, ଖଟଣି ଜୋର ହେଉଛି। ବଡ଼ ଖିଆ ବୋଲି ଲୋକମୁଖେ ଚର୍ଚ୍ଚା ତମର। ଗହଣାର ଶବ୍ଦ ସବୁ ଆହୁରି ପାଖେଇ ଆସିଲେ। ଏସବୁ ଭିତରେ କାନ୍ଧରେ ପଡ଼ିଥିବା ପାଟପତନୀରେ ଆଖିରୁ ଝରୁଥିବା ଲୁହ ପୋଛିଦେଲି ତରତରରେ। ମୋତେ ଖୋଜି ଖୋଜି ପତ୍ନୀ ମୋର ପହଞ୍ଚିଗଲେ ମୋ ପାଖରେ। ହୋ ସାଆନ୍ତେ, ଏଇଠି ବସିଛ? ଚାଲିଲ ଚାଲିଲ, ଖାଇଦେବ। ଦେହଟା କାହିଁକି ଭଲ ଲାଗୁନି ଆଜି। ଭାଇ ତୁମର କୁଆଡ଼େ ଗଲେ? ହଁ, ଚାଲ ଚାଲ, ଆସୁଛି ମୁଁ। ମୋତେ ବି ଭୋକ ହେଲାଣି। ଚାଲ ସାଆନ୍ତାଣୀ, ବଢ଼ାବଢ଼ି କର, ମୁଁ ନନାଙ୍କୁ ଡାକି ଆସୁଛି। ଘୁଙ୍ଗୁର, ନୂପୁର, ଝୁମୁକା, ଚୁଡ଼ିର ତାନରେ କୋଳାହଳ ଭର୍ତ୍ତି ହୋଇଗଲା ଅନିଚ୍ଛା ସତ୍ତ୍ୱେ। ଜାଣିପାରିଲିନି, ଆଖିରେ ପୁଣି ଦଲକାଏ ଲୁହ ଛଲକିଗଲା। ନନା, ନନା, କୁଆଡ଼େ ଗଲ? ଆସ, ଖାଇବାକୁ ଡାକିଲେଣି ତୁମ ବୋହୂ। ମୁଁ ଆଗେ ଆଗେ, ନନା ପଛେ ପଛେ। ନାନା ବ୍ୟଞ୍ଜନରେ ପୂରି ଯାଇଛି ଖାଇବା ଜାଗାଟି। ଖାଇବା ଆରମ୍ଭ ହେଲା। ଆଜି ଆଧାରଟିଏ ଅଧରକୁ ଛୁଇଁବାକୁ ଇଚ୍ଛା ହେଉନି। ଆଖିରେ ବାରମ୍ବାର ଲୁହ ପୂରି ଯାଉଛି। ତଳକୁ ଦେଖି ଆଖି ମିଟିମିଟି କରି ଆଖିର ଲୁହକୁ ଆଖିରେ ଅଟକେଇ ଦେଉଛି। ମନରେ ଏମିତି ଅପ୍ରତିମ ଚିତ୍ରଟିଏ ଭାସି ଉଠିଲା ଯେ ଲୁହକୁ ଅଟକାଇବା ଅସମ୍ଭବ ହୋଇଗଲା। ଧରା ପଡ଼ିଯିବି ତା'ହେଲେ? କେତେଦିନ ଫନ୍ଦି ଫିକର ମୋ ନାଁରେ ଖ୍ୟାତ ଆଉ କୁଖ୍ୟାତ ହେଇଛି। କିଛି କରିବାକୁ ପଡ଼ିବ। ଜୋର ଜୋରରେ ଖାସିବାକୁ ଲାଗିଲି। ଜାଣିଶୁଣି ଅଭିନୟ ଆରମ୍ଭ କରିଦେଲି। କିରେ, ଦେଖି ଖାଉନୁ? ଏମିତି କହୁ କହୁ ନନା ନିଜର ଖାଇବା ସାରି ଉଠିଗଲେ। ଜଣେ ସହଚରୀ ନନାଙ୍କ ଶଙ୍ଖୁଡ଼ି ଉଠେଇ ନେଲେ। ଗୋବର ପାଣି ଛିଞ୍ଚିଦେଲେ। ଏସବୁ ବିଜୁଳି ବେଗରେ ଘଟିଗଲା। ଦେଢ଼ଶୁରଙ୍କ ଶଙ୍ଖୁଡ଼ି ଭାଇ ବୋହୂ କେମିତି ଛୁଇଁଥାନ୍ତେ? ଧାଇଁ ଆସିଲେ ପତ୍ନୀ ମୋର। ପାଣି ଗ୍ଲାସଟେ ବଢ଼େଇ ଦେଲେ ହାତକୁ। ପିଠି ଆଉଁସିଲେ। କ'ଣ ହେଇଛି କି ଆଜି ସାଆନ୍ତେ? ଏତେ ଯତ୍ନରେ ତୁମର ସବୁ ପ୍ରିୟ ଦରବ ପାକ କରିଛି। ତୁଣ୍ଡରେ ବି ଦେଇନ ଟିକେ। କ'ଣ ଦେହ ଭଲ ନାହିଁ କି? ବେଶୀ କୁହୁ କୁହୁ ହେଇ ବର୍ଷାରେ ଭିଜୁଥିଲ। ଏବେ କିଏ ଭୋଗିବ? ଦେହ ବେଶୀ ଖରାପ ଲାଗୁଛି କି? କହିବ ଯଦି ବୈଦ୍ୟ ପାଖକୁ ଖବର ପଠେଇବି। ନା ନା, ଥାଉ ଥାଉ। ମୁହଁକୁ ଚାହିଁଲି ପତ୍ନୀଙ୍କର। ଆଜି କ'ଣ ମନେ ପଡ଼ୁଛନ୍ତି କି ବେଶୀ? ମୁଁ ଜାଣିଛି ପରା, ଆଉ କିଛି ନୁହେଁ। ତୁମେ କ'ଣ ଲୁଚେଇବ ମୋତେ? ତୁମ ଆଖି ପରା ପୁରାଣ ଶାସ୍ତ୍ର ସବୁ ବଖାଣି ଦେଉଛି। କେମିତି ଲାଲ ଟହଟହ ଦିଶୁଛି ସେ ପଦ୍ମ ଆଖି ଯୋଡ଼ିକ। ଆରେ ନାଇଁ, ତୁମେ ସବୁବେଳେ ଖାଲି ସେଇ କଥା କହୁଛ। ଆଉ କେହି ଅତି ଆପଣାର ଦୁଃଖୀର ଦୁଃଖ ବ୍ୟଥିତ କରିଛି ମନକୁ। ନାଇଁ ନାଇଁ, ଦେହଟା ଭଲ ଲାଗୁନି। ହଉ, ଅଳ୍ପ କିଛି ଖାଇଦିଅ। ଖାଲି ପେଟରେ ଏଡ଼େ ବଡ଼ ରାତିଟା ଉପାସ ଶୋଇବ କେମିତି? ତୁମେ ଯେମିତି ମଣିଷ ନା, ରାତି ଅଧରେ ହାଣ୍ଡିଶାଳ ଅଣ୍ଡାଳିବ। ପତ୍ନୀଙ୍କ ମନ ରଖିବା ପାଇଁ ଦୁଇ ଚାରିଥର ମୁହଁରେ ଦେଇ ଉଠିଗଲି। ବିଛଣାରେ ଲମ୍ବ ହେଇ ପଡ଼ିଗଲି। ମନଟା ଅଶାନ୍ତ ସମୁଦ୍ର ପରିକା। ଢେଉସବୁ ଆଖିକୁ ବେଳାଭୂମି ପରି ମଥା ପିଟିବାକୁ ପ୍ରସ୍ତୁତ। ନିଜେ ଖାଇପିଇ ଘରର ପାଇଟି ସାରି ପତ୍ନୀ ମୋର ଆସି ପହଞ୍ଚିଗଲେ ବିଛଣାରେ। ଉଷୁମ ସୋରିଷ ତେଲରେ ରସୁଣ ପକେଇ ଆଣିଛନ୍ତି। ଆରେ, ତୁମ ଦେହ ଭଲ ନାହିଁ ପରା? ଯାଅ ଆଜି ଶୋଇପଡ଼। ରୁହ, ଏ ତେଲ ଟିକେ ଘଷିଦିଏ ପାଦରେ। ଥଣ୍ଡା ପିଇଯିବ ସବୁ। ଲାଗିଗଲେ ସେବାରେ। ମୁଁ ଶୟନ କକ୍ଷରେ ଥାଇ ବି ମନ ମୋର ଚାଲିଗଲା ତାରା ମେଳକୁ, ଜୋଛନାର ଉପରକୁ। ତାରା ମେଳେ ଥାଇ ଜ୍ୟୋତ୍ସ୍ନା ବିଧୌତ ଧରାରେ ମୋର ସେଇ ଅତି ପ୍ରିୟ ଭୂଖଣ୍ଡକୁ ଇତସ୍ତତଃ ହେଇ ଖୋଜିବାରେ ଲାଗିଗଲି। ଅଟକିଗଲା ଆଖି ମୋର ଜ୍ୟୋତ୍ସ୍ନା ବିଧୌତ ଧରାରେ ଦାଉ ଦାଉ ଝଟକୁଥିବା ସାରା ପୃଥିବୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସେ ଭୂଖଣ୍ଡଟିରେ। ତାରାମେଳେ ଥାଇ ଆଖି ବୁଜିଦେଲି। ଦୁଆର ଦୁଆର ବୁଲି ଆସିଲି ସେ ସ୍ୱତନ୍ତ୍ର ଭୂଖଣ୍ଡରେ। ଶାନ୍ତ ସହଜ ସରଳ ମଣିଷମାନେ ଅତି ଆନନ୍ଦ ମନରେ ମୋତେ ହିଁ ମନେ ପକାଉଥିଲେ। ସେମାନେ ଘର ଭିତରେ ଥାଇ ଭାବରେ ଭିଜୁଥିଲେ। ମୁଁ ତାଙ୍କ ଘର ବାହାରର ଦୁଆର ମୁହଁରେ ମୋ ଆଖି ଲୁହର ବୁନ୍ଦାଏ ବୁନ୍ଦାଏ ଢାଳି ଦେଇ ଆସିଲି। ସେମାନଙ୍କ ବିଶ୍ୱାସକୁ ଭାଙ୍ଗିବାର ଦୁଃସାହସ କରିପାରିନି କେବେବି। ଆଜି କେମିତି କରିଥାନ୍ତି? ସକାଳୁ ଉଠିଲେ ସେମାନେ ସେ ସତେଜ ମୁକ୍ତାବିନ୍ଦୁଟିଏ ଦେଖିଲେ ନାଚିଯିବେ ଖୁସିରେ ଭଉଁରୀ ଖେଳି। ଜାଣିଯିବେ ତାଙ୍କର ପ୍ରିୟ ମଣିଷ ତାଙ୍କୁ ଠିକ୍ ସେମିତି ଝୁରୁଛି ଯେମିତି ସେମାନେ। ଗୋଟେ ଦରଜା ବି ବାଦ୍ ଦେଇନି ମୁଁ। ପ୍ରତି ଦରଜାରେ ଦଣ୍ଡେ ମୁହୂର୍ତ୍ତେ ଠିଆ ହୋଇ ସେମାନଙ୍କ ପ୍ରାପ୍ୟ ବୁନ୍ଦାଟିଏ ଢାଳି ଦେଇ ଆସିଲି। ଘରେ ସେମାନଙ୍କର ଦୀପ ଜଳୁ ନଥିଲା, ହେଲେ ମୋତେ ଯେମିତି ଆଉ ଯେତିକି ସେମାନେ ଭଲ ପାଆନ୍ତି, ସେଇ ଭଲ ପାଇବାର ଶକ୍ତିରେ, ସେଇ ନିଃସର୍ତ୍ତ ପ୍ରେମର ପ୍ରେମାଲୋକରେ ଆଲୋକିତ ତାଙ୍କର ଭବନ ସବୁ। କେହି ଜଣେ ଧକ୍କାଟିଏ ଦେଲା ପରି ଲାଗିଲା ମୋତେ। ଆଖି ଖୋଲିଗଲା ମୋର। ଆରେ ତମେ ଏଯାଏ ଶୋଇନ? ଯାଅ ଯାଅ, ଆରାମ କର। ତୁମ ଦେହ ଖରାପ ଥିଲା ପରା? ମୋର ବି ଆଖି ଲାଗି ଯାଇଥିଲା। ତୁମ ହାତରେ ସେତିକି ଯାଦୁ ଅଛି, ତୁମ ହାତ ଛୁଆଁ ପାଇଲା ମାତ୍ରକେ ଆଖି ମୋର ଆପେ ଆପେ ମୁଦି ହୋଇଯାଏ। ହଁ ସାଆନ୍ତେ, ଶୋଉଛି ମୁଁ ଏଥର। ଆଖି ଖାଲି ପଡ଼ିଥିବ କି ନାହିଁ ସିନ୍ଦୁରା ଫାଟିଯିବ। ମୋ ଆଖି ଲାଗିଗଲେ ଟିକେ ସଅଳ ଉଠେଇଦେବ ସକାଳୁ। କେତେ କିଏ ଚାହିଁଥିବେ ମୋ ଆସିବାକୁ। ହଉ ହଉ ସାଆନ୍ତାଣୀ, ଶୋଇଯାଅ ତୁମେ। ଶୋଇଗଲେ ଘରଣୀ ମୋର। ଝଟ ଝଟ ଆଖି ବୁଜିଦେଲି ମୁଁ। ପହଞ୍ଚିଗଲି ତାରାମେଳରେ ପୁନର୍ବାର। ସେଇ ଭୂଖଣ୍ଡରେ ପହଞ୍ଚିଗଲି। ଯେଉଁ ଦୁଆରରୁ ଫେରିଥିଲି ସେଇଠୁ ପୁଣି ଆଗକୁ ଆଗକୁ ଚାଲିଲି। ସମସ୍ତେ ସେମିତି, ଯେମିତି ପୂର୍ବର ଜଣେ ଥିଲେ। ପୂରା ଭୋଳ, ଆଗପଛ କିଛି ନିଘା ନାହିଁ। ମୋତେ ଡାକୁଛନ୍ତି ଛାତି ଫଟେଇ। ଛାତି ଫାଟି ଯାଉଛି, ହେଲେ ଦୁଃଖରେ ନୁହେଁ। ମୁଁ କିନ୍ତୁ ଅଥୟ ଅଧୀର ହେଇଯାଉଛି। ମୋର ଛାତି ଫାଟି ଯାଉଛି। ଗୋଟି ଗୋଟି କରି ସମସ୍ତଙ୍କୁ ମୋ ଆସିବାର ସନ୍ତକ ମୋ ଆଖିର ଲୁହ ବୁନ୍ଦାକ ଢାଳି ଦେଇ ଆସିଲି। ବସିଗଲି ସେ ପୁରର ଶେଷ ଘରର ଅନତି ଦୂରରେ। ଶେଷ ଘରେ କେହି କାହାକୁ ଡାକିବାରେ ନାହିଁ। ଦିକ୍ ଦିକ୍ ହେଇ ଦୀପଟିଏ ଜଳୁଛି। ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା ସେ ଘରେ। ଦୂରରେ ଥାଇ ଉକୁଷି ହୋଇ ଆଖି ଟେକି ଚାହିଁଲି, ବୃଦ୍ଧ ଜଣକ ଖୁଣ୍ଟକୁ ଡେରି ହୋଇ ବସିଛନ୍ତି, ଆଉ ଟିକେ ଦୂରେଇକି ବୃଦ୍ଧା ଜଣକ ବସିଛନ୍ତି ସମ ଆସନରେ। ମୁଣ୍ଡରେ କେଶ ତାଙ୍କର ଧବଳ ବର୍ଣ୍ଣ। ଦୀପର ଜ୍ୟୋତିରୁ ବାହାରୁଥିବା ରଶ୍ମି ତାଙ୍କ ଧବଳ କେଶ ଉପରେ ପଡ଼ୁଥିଲା। କେଶରୁ ସୃଷ୍ଟି ହେଉଥିଲା ରଶ୍ମିପୁଞ୍ଜ। ଘରଯାକ ଖେଳି ଯାଉଥିଲା ସେ ଆଲୋକପୁଞ୍ଜ। କିଛି ରଶ୍ମି ଘରର ବାହାରକୁ ବିଛୁଡ଼ି ହୋଇ ପଡ଼ୁଥିଲେ। ମୋ ପର୍ଯ୍ୟନ୍ତ ବି କିଛି ରଶ୍ମି ପହଞ୍ଚୁଥିଲେ। ସେ ଦୀପଟି ଘରର ଅନ୍ଧକାର ଦୂର କରିବା ପାଇଁ ଜଳୁ ନଥିଲା, ଜଳୁଥିଲା କାହା ଜୀବନର ସମସ୍ତ ଅନ୍ଧକାର ଦୂର କରିବା ପାଇଁ। ନାଇଁ, ଏତେ ବୁଲେଇ ବଙ୍କେଇ କେମିତି ଭାବିପାରୁଛି ମୁଁ, ସେ ଦୀପଟି ମୋ ପାଇଁ ଜଳୁଥିଲା। ଅଖଣ୍ଡ ଦୀପ ସେ। କେବଳ ମୋ ମଙ୍ଗଳ ମନାସି ବିଧାତାଙ୍କ ଉଦ୍ଦେଶ୍ୟରେ ଜଳେ ନିତି ପ୍ରତିଦିନ। ସେ କୁଡ଼ିଆରେ ରହୁଥିବା ଅନ୍ତେବାସୀ ଦ୍ୱୟ ଉଭୟଙ୍କ ଭିତରେ ଖୁବ୍ କମ୍ କଥା ହୁଅନ୍ତି। ପୂରା ରାତିଟାରେ ଦୁଇ ଚାରିପଦ କଥା ହୋଇଥିବେ ଯଦି ବହୁତ। ଏଇ ଯେମିତି ବୃଦ୍ଧା କହି ଉଠନ୍ତି ତାଙ୍କ ସ୍ୱାମୀଙ୍କ ଉଦ୍ଦେଶ୍ୟରେ, ଏଇ ଦେଖିଲ ଦେଖିଲ, ଏଇଠି ଆମ ଧନ ପ୍ରଥମ ଗୁରୁଣ୍ଡିଥିଲା। ବୃଦ୍ଧ ଜଣକ ସଜଳ ନୟନେ ଚାହାନ୍ତି ବୃଦ୍ଧାଙ୍କୁ। ଆରେ ପାଗେଳୀ, ତମ ଗୁରୁଣ୍ଡୁଥିବା ଧନ ଏବେ ବହୁତ ବଡ଼ ଲୋକ ହେଇଗଲାଣି। ସାଆନ୍ତ ସାଆନ୍ତ ଡାକ ହୁରି ପଡ଼ୁଛି ତମ ଧନ ଉଦ୍ଦେଶ୍ୟରେ। ତୁମେ ବୁଝିଲ? ଏ ବୁଢ଼ୀକାଳେ ବୁଦ୍ଧିଭ୍ରଷ୍ଟ ହେଲା ପରି କଥା କୁହନି, ଚୁପ୍ କର, ପାଟି କରନି କହୁଛି। ବୃଦ୍ଧା ଏତିକି କହି ପୁଣି ଏକଲୟରେ ଚାହିଁ ରୁହନ୍ତି ସେ ଜ୍ୱଳନ୍ତ ଦୀପଶିଖାକୁ। ପୁଣି କେତେ ସମୟ ପରେ, ଏଇ ଶୋଇଗଲ ନା କ'ଣ? ଦେଖିଲ, ଏଇ ଖୁଣ୍ଟକୁ ଧରି ମୋ ପିତ୍ତଦୁକୁଳିଆ ପହୁଲୁ କରି ଠିଆ ହୋଇଥିଲା। ବୃଦ୍ଧ ଜଣକ ସାମାନ୍ୟ ବିରକ୍ତ ହୁଅନ୍ତି। ବିରକ୍ତ ନୁହେଁ, କେବଳ ବୃଦ୍ଧାଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ କୁହନ୍ତି। ନଚେତ୍ ତାଙ୍କ ହୃଦୟରୁ ରକତ ଝରିପଡ଼େ ଏଇ କଥା ପଦକ ଶୁଣି। ନିଜ ଭାବନାକୁ ଲୁଚାଇ କୁହନ୍ତି, କାହା କଥା କହୁଛ, ତମର ସେ କଥା ତ? ବୃଦ୍ଧା ଜଣକ ରାଗିଯାଆନ୍ତି। ବିଳିବିଳେଇ କୁହନ୍ତି, କେତେଥର ମନା କଲିଣି ତୁମକୁ, ମୋ ବାଇଆର ନାଁ ନବନି। ବିଚରା କେତେ ପରିଶ୍ରମ କରି ଟିକେ ଆଖି ବୁଜିଥିବ, ତୁମେ ତାକୁ ମନେ ପକେଇଲେ ନିଦ ଭାଙ୍ଗିଯିବନି ତାର? ଆଉ ତୁମର କିଛି ମନେ ପକେଇବା ଦରକାର ନାହିଁ। ଆଖିରେ ଢାଙ୍କି ଯାଇଥିବା ସେ ଆଖିପତାର ଚର୍ମକୁ ଟେକି ସେ ଜ୍ୱଳନ୍ତ ଅଖଣ୍ଡ ଦୀପକୁ ଚାହାନ୍ତି ଏକ ଲୟରେ। କିନ୍ତୁ ତାଙ୍କର ଏଇ କଥା ପଦକ ରାତିର ନୀରବତା ଭେଦ କରି ମୋ ପାଖରେ ପହଞ୍ଚିଯାଏ। ମୁଁ ସେ ଦରଜାରୁ ଯଥେଷ୍ଟ ଦୂରତାରେ ବସେ, କାରଣ ବୃଦ୍ଧା ଜଣକ ଜାଣିପାରିବେ ମୋ ଆସିବା। ସେତିକି ନିରାପତ୍ତା ଦୂରତାରେ ବସି ଏହି ପଦକ ଶୁଣିଲା ପରେ ସମସ୍ତଙ୍କ ଲାଗି ବଡ଼ଲୋକ ବୋଲାଉଥିବା ମୁଁ ବୁଦ୍ଧିଶୂନ୍ୟ ହୋଇଯାଏ। ଅଜେୟ ଯୋଦ୍ଧା ହୋଇଥିଲେ ମଧ୍ୟ ମୁଁ ପରାସ୍ତ ହୋଇଯାଏ। ବଜ୍ରପ୍ରହାର ହେଲା ପରି ଲାଗେ ମୋତେ। ହେଲେ ସେ ଦରଜାରେ କାନ୍ଦି ପାରେନି। ସେ ବୃଦ୍ଧା ଯଦି ତାଙ୍କ ଅନୁପସ୍ଥିତିରେ ମୋ ଆଖିରୁ ଲୁହ ଝରୁଥିବା ଜାଣିବେ, ତାହେଲେ ସୃଷ୍ଟି ପ୍ରଳୟ ହେବା ଥୟ। ତାଙ୍କ ସହିତ ଶକ୍ତିରେ କେହି ସମକକ୍ଷ ହେବେନି। ଏକଥା କେହି ନ ଜାଣିଲେ ବି ମୁଁ ଜାଣିଛି। ଦୌଡ଼ିଯାଏ ଘରର ପଛ ପାଖକୁ, ଯେଉଁଠି ରଖା ହୋଇଥାଏ ମାଟି ପାତ୍ର ସବୁ। ସରା ଗୋଟେ ନେଇ ପୁଣି ଫେରିଆସେ ସେଇ ମୋର ନିର୍ଦ୍ଦିଷ୍ଟ ବସିବା ସ୍ଥାନକୁ। ଖୁବ୍ କାନ୍ଦେ, ଚିପୁଡ଼ି ହୋଇ କାନ୍ଦେ। ମୋ ଆଖିର ଲୁହରେ ସେ ମାଟି ସରା ଭର୍ତ୍ତି ହେଲା ଯାଏଁ କାନ୍ଦେ। ସେଇଠି ବସି ମୁଁ ଚାହିଁଥାଏ ସେ ବୃଦ୍ଧାଙ୍କୁ, ଆଉ ସେ ସେହି ଜ୍ୱଳନ୍ତ ଶିଖାକୁ। ଫେରିବା ସମୟ ଉପନୀତ ହୁଏ। ମାଟି ସରାରେ ଥିବା ଲୁହକୁ ଫିଙ୍ଗି ଆସେ ପାଖରେ ବହି ଯାଉଥିବା ଖରସ୍ରୋତା ନଦୀରେ। ନଦୀ ଜଳରେ ସେ ମାଟି ସରାକୁ ଭଲରେ ଧୋଇଧାଇ ତା ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ରଖିଦେଇ ଫେରିଆସେ। ଏପଟେ ପତ୍ନୀ ଜାଣିଲେ ମହାଭାରତ ହେବ ଯେ। ତାଙ୍କ ନିଦ୍ରା ଭାଙ୍ଗିବା ପୂର୍ବରୁ ମୁଁ ଫେରିଆସେ। ଆଜି ନିଦ ହେଉନି। କିଏ ଯେମିତି କଣ୍ଟା ଛାଟିଆରେ ପିଟିଲା ଭଳି ଲାଗୁଛି। ସେ ବୃଦ୍ଧା ଆଜି ବେଶୀ ମନେ ପକେଇ ଦେଲେନି ତ? ଆଖି ବୁଜି ଶୋଇବାକୁ ଚେଷ୍ଟା କଲି। କଡ଼ ଲେଉଟାଉଥାଏ ବାରମ୍ବାର। ଚିହିଁକି ଉଠିଲି। କିଏ ଏମିତି ଡାକିଲା? କୀଟରୁ ପତଙ୍ଗ, ଆବାଳ ବୃଦ୍ଧ ବନିତା ସମସ୍ତେ ସୁଖ ନିଦରେ ଶୋଇଛନ୍ତି। ପୁଣି ଏ ଡାକ? ନାଇଁ, ଏସବୁ ମୋ ମନର ଭ୍ରମ ମାତ୍ର। ପୁଣି ଶୋଇବା ଚେଷ୍ଟାରେ। ଓଃ, କାହ୍ନା ଆ ଆ। କିଏ ଏମିତି ଡାକିଲା? କିଏ? କିଏ? ଆଉ ଶୋଇପାରିଲିନି। ଏଥର ପୁଣି ତାରାମେଳକୁ ଯାଇ ସେ କଣ କୁଡ଼ିଆକୁ ଅନେଇଲି। ଆହା, ନନ୍ଦରାଣୀ, କାହିଁକି ଆଜି ଏମିତି ଡାକୁଛ? ଉତ୍ସୁକତା ବଶତଃ ଚାହିଁ ରହିଲି। ନନ୍ଦରାଜା କହୁଛନ୍ତି, ଯଶୋଦେ, ରାତି ଅଧରେ କାହିଁକି ଏମିତି ଡାକୁଛ ତୁମ କହ୍ନେଇକି? ତୁମେ ବୁଝିପାରିବନି। ମୋ କାହ୍ନାର ଦେହ ଭଲ ନାହିଁ ଆଜି। ଭାରି ମନେ ପକାଉଛି ଆଜି ମୋତେ। ତୁମେ କ'ଣ ଜାଣିବ ମାଆର ମନ କଥା? ହଉ ଯଶୋଦେ, ଯଦି ତୁମ କାହ୍ନାକୁ ଦେହ ଖରାପ ଥିବ, ଔଷଧ ମୁଳୁକା ଖାଇ ଭଲ ହୋଇଯିବ। ସେ ତ ବଡ଼ ଲୋକ, କେତେ ବୈଦ୍ୟ କେତେ କବିରାଜ ତା ସେବାରେ। ତୁମେ ଏମିତି ଭାଳି ହେଲେ ତୁମ ଦେହ ଖରାପ ହେଇଯିବ। ମୋର ନିଜ ରକ୍ଷଣ ଅସମ୍ଭାଳ, ତୁମକୁ କିଏ ଟେକିବ କହିଲ? ତୁମେ ପରା କହୁଥିଲ ତା ନାଁ ନେଲେ ଛୁଆ ଲୋକ, ବେଶୀ ବ୍ୟସ୍ତ ହେବ ସେ। ଆଜି ପୁଣି ତୁମେ ନିଜେ? ଥିଲେ କବିରାଜ, ଥିଲେ ବୈଦ୍ୟ, କ'ଣ ହେବ? ସେ ମୋ କୋଳରେ ଥରେ ବସିଗଲେ ତା ଦେହରୁ ସବୁ ରୋଗ ବୈରାଗ ଝାଡ଼ି ଦିଅନ୍ତି ମୁଁ। ମୋ ଅଜାଣତରେ କେତେବେଳେ ବୁନ୍ଦାଟାଏ ଲୁହ ଝରିଗଲା ଜାଣି ବି ପାରିଲିନି। ହାତ ବଢ଼େଇ ଧରିବାକୁ ଚେଷ୍ଟା କଲି ସେ ବୁନ୍ଦାଟାକୁ, ପାରିଲିନି। ସିଧା ମା ଯଶୋଦାଙ୍କ ପାଦକୁ ଛୁଇଁଗଲା ସେ ଲୁହ ବୁନ୍ଦାକ। ମା ସେ ବୁନ୍ଦାକୁ ଦେଖି କେଉଁଠି ଅଛୁରେ ଧନ ହାତ ବଢ଼େଇ ଦେଲେ। ଅଟକି ପାରିଲିନି, ଚାଲିଗଲି ସେ ଶ୍ରେଷ୍ଠ ସିଂହାସନରେ ବିରାଜିବାକୁ। ଯିବା ବାଟରେ ଫିଙ୍ଗିଦେଲି ସେ ପାଟ ପୀତାମ୍ବରୀ। ଯେମିତି ଡାକୁଥିଲେ ଯଶୋମତୀ, ଖୁଣ୍ଟ ଧରି ଠିଆ ହେବାର ପ୍ରଥମ ପ୍ରୟାସ କରିଥିବା କାହ୍ନା ରୂପରେ ପହଞ୍ଚିଗଲି ସେ କୋଳରେ ସେହି ରୂପରେ। କାହ୍ନାର ମଙ୍ଗଳ ମନାସି ଅଖଣ୍ଡ ଜାଳୁଥିବା ବୃଦ୍ଧା ଯଶୋଦାଙ୍କ ବକ୍ଷରୁ କ୍ଷରଣ ହେଲା ଅମୃତର ଧାରା। ପଣତ ତଳେ ଘୋଡ଼େଇ ଦେଲେ। ଦୁହିଁଙ୍କ ଆଖିରେ ତୃପ୍ତତାର ଲୁହ। ଥୋକେ ଅମୃତ ପାନ କଲି। ଦେହର ଥକ୍କା ମେଣ୍ଟିଲା ପରେ ସେଇ କୋଳରେ ଥାଇ ଭାବିଲି, ମା ଲୋ, ଜଗତ ସିନା ରାଧାର ଦ୍ୱାହି ଦେଇ କାହ୍ନାକୁ ଅପେକ୍ଷା କରୁଛି, ହେଲେ ତୁ ତ ଜାଣିଛୁ ଏ କାହ୍ନା ତୋରି କୋଳକୁ ଝୁରି ହୁଏ। ଜାଣିଛୁ ମା, ଜଗତମାତା ବିଶ୍ୱ ସାଆନ୍ତାଣୀ ତୋ ପୁଅର ଘରଣୀ ସାଜିଛି। ତା ହାତ ରନ୍ଧାରେ ସତେ ଯେମିତି ଯାଦୁ ଅଛି। ଜଗତକୁ ସନ୍ତାନ ଭାବି ପାଳୁଛି, ହେଲେ ଏ କହ୍ନେଇ ମନର ସନ୍ତାନ ଭାବକୁ ଜାଣିଶୁଣି ଆଖି ବୁଜି ଦେଉଛି। ମା ଲୋ, ତୁ କହିଲୁ ଏ କାହ୍ନାର ବଇଁଶୀ କାଳେ କେବଳ ରାଧା ନାମ ଗାଉଛି? ଏ କାହ୍ନା ବଇଁଶୀର ସବୁ ତାନ କାଳେ ରାଧାକୁ ସମର୍ପିତ। ମୋ ବଇଁଶୀର ଧ୍ୱନି ଶୁଣି ତୁ ଖାଇବା ପିଇବା କେମିତି ଭୁଲିଯାଉ। ତୋଠାରୁ କେହି ଅଧିକ ସେ ବଂଶୀ ସ୍ୱନରେ ତଲ୍ଲୀନ ହେବାଟା ମୁଁ ଦେଖିନି ମା। କିଏ ପ୍ରଭୁ, କିଏ ମହାବାହୁ, କିଏ ପତିତପାବନ, କିଏ ମହାମେରୁ, କିଏ ସାଆନ୍ତ, କେତେ ନାଁ ଗଣେଇବି, ଏମିତି ସବୁ ଡାକୁଛନ୍ତି। ସମସ୍ତେ ମୋ କୋଳରେ ବସିବାକୁ ଗୁହାରି କରୁଛନ୍ତି। ମା ଲୋ, ଏ ମନ ଖାଲି ଯଶୋମତୀ କୋଳକୁ ଝୁରୁଛି ସେ କଥା କେହି ଟିକେ ବୁଝୁନାହାନ୍ତି। ମାଗୁଣିଆମାନଙ୍କ ଭିଡ଼କୁ କାଟି ଏ ଆଖି ଯେତେ ଦୂର ପାଇବ ସେତେ ଦୂର ଚାହିଁ ରହେ ମୁଁ। କାଳେ ଦୂରରୁ ଆସୁଥିବ କାହ୍ନା କାହ୍ନା ଡାକି। ଜାଣିଛୁ ମା, ବର୍ଷକଯାକ ତୋ ବଡ଼ ଦେଉଳରେ ରହେ।
ତୋତେ ଦେଖି ଯିବାକୁ ଯେଉଁ ଘୋଷଯାତ୍ରାର ଆୟୋଜନ କରେ, ସେଥିରେ କ'ଣ କମ୍ ବିଘ୍ନ କି? କ'ଣ କହିବି ମା', ଘରୁ ବାହାରି ତ ଆସେ ହେଲେ ଫେରିବାଟା ସେତେ ସହଜ ହୁଏନି। ଆସିଲାବେଳେ ତୋତେ ଦେଖିବାର ଖୁସିରେ ଆଖିର ଲୁହକୁ ଅଟକାଇ ପାରେନି। ଦେବରାଜଙ୍କୁ କହି ଜଳଦକୁ ଡାକେ। ସେ ବର୍ଷିବାବେଳେ ମୁଁ ମୋ ଆଖିରୁ ତୋ ସହିତ ଭେଟର ଖୁସିରେ ଲୁହ ଝରାଇଦିଏ। ଧରାପଡ଼େନି ମୁଁ, କେହି ଜାଣି ପାରନ୍ତିନି। ଖୁବ୍ କାନ୍ଦେ, ବର୍ଷାର ତାଳେ ତାଳେ କାନ୍ଦେ। ଜଗତ ତ ମୋ ରଙ୍ଗ ଅଧରର ହସରେ ବାଇ, ମୋ କାନ୍ଦଣାକୁ କିଏ ଦେଖୁଛି? ତୋତେ ଦେଖି ଆସିବା ବାଟରେ ଲୋକ ଅଦାଲତ ବି ଲାଗେ। ମୁଁ ବିଚାରପତି। ତୋ ଆଶିଷରୁ ମା' କିଛି ଅଭାବ ନାହିଁ। ଯିଏ ଯାହା ମାଗେ ଦେଇ ଆସେ। ମୁଁ ଯେତେବେଳେ ମୋର ଇଷ୍ଟଙ୍କୁ ଭେଟିବାକୁ ଆସେ, ତାଙ୍କ ମାଗୁଣି କ'ଣ ମୋ ପାଇଁ? ଟିକେ ଦୁଃଖ ଲାଗୁଛି ମା', ଦେବାଳୟ ଆଉ ବଡ଼ମାନଙ୍କୁ ଭେଟିବାକୁ ଗଲାବେଳେ ଖାଲି ହାତରେ ଯାଆନ୍ତିନି। ମୁଁ ଏତେ ତରବରରେ ଆସେ ଯେ କିଛି ଆଣିପାରେନି ତୋ ପାଇଁ। ତା'ପରେ ମୋର ବୋଲି ଏ ସଂସାରରେ କ'ଣ ଅଛି? ମୁଁ ନିଜେ ତ ତୋର। ଏକାମୁହାଁ ହେଇ ଚାଲିଆସେ। ଆସିବାର ଖୁସିକୁ ବେଶି ସମୟ ମନରେ ରଖିବା ପାଇଁ ଟିକେ ହଲି ଦୋହଲି ଆସେ। ପହଞ୍ଚି ତୋ ପାଦରଜ ମଥାରେ ମାରିଦେଲେ କୋଟି ଜନ୍ମର ତପଫଳ ପାଇଯାଏ ମୁଁ। କେଡ଼େ ଶରଧାରେ ମୋ ମନ ଜାଣି ସବୁ ଖଞ୍ଜିଦେଉ। ମା' ଲୋ, ତୋ ହାତରନ୍ଧା ପାଖରେ ସେ 60 ପଉଟିର କ'ଣ ତୁଳନା କରିବି? ଲକ୍ଷ୍ମୀ ଜାଣିଯିବେ, କେତେ ଝଗଡ଼ା ପୁଣି ଭିଆଇବେ। ଚାହୁଁ ଚାହୁଁ ଦିନ ସରିଯାଏ। ପଞ୍ଚମ ଦିନରେ ମୋ ରଥ ଭାଙ୍ଗି ଦିଅନ୍ତି ସାଆନ୍ତାଣୀ। ଉପରେ ଉପରେ ଦୁଃଖୀ ହେଉଥିଲେ ଭିତରେ ଗଦଗଦ। ଟିକେ ସମୟ ଲାଗନ୍ତା କି ରଥ ସଜଡ଼ାକୁ? କ'ଣ କରିବି, କାରିଗରମାନେ ସାଙ୍ଗେ ସାଙ୍ଗେ ସବୁ ଠିକ୍ଠାକ୍ କରିଦିଅନ୍ତି। ସେମାନେ ବି କର୍ତ୍ତବ୍ୟରେ ବନ୍ଧା। ଶେଷ ହୋଇଯାଏ 9 ଦିନ। ଭାରି ମନରେ ଫେରିବାକୁ ପଡ଼େ। ଫେରିଲାବେଳେ ତୋ ସାମ୍ନାରେ ସିନା କାନ୍ଦେନି, ହେଲେ ବାଟସାରା କାନ୍ଦେ। ବର୍ଷା ଯେତିକି ନ ଭିଜାଏ, ତା'ଠାରୁ ଅଧିକ ଭିଜାଏ ମୋ ଆଖିର ଲୁହ। ମନରେ ଏତେ କୋହ ଥାଏ ଯେ ପଦିଏ କଥା କହିଲେ ବି ମୁଁ ଧରାପଡ଼ିଯିବି। ଭାଙ୍ଗିଯିବ ମୋ ଭାବନାର ବନ୍ଧ। ସୁନାବେଶ ହୋଇଯାଏ। ଶୁଭମସ୍ତୁ କହିବା ବି ସମ୍ଭବ ହୁଏନି। ସେ ସୁନାବେଶକୁ ଦେଖିଲେ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହୋଇଯାଏ। ଗୃହପ୍ରବେଶ ସହଜରେ ମିଳେନି। ହାତାହାତି ପର୍ଯ୍ୟନ୍ତ କଥା ଯାଏ। ଝାଡ଼ୁ ଚଟୁ ବି ଉଠିଯାଏ। ମା' ଲୋ, ତୋ ପାଖକୁ ସିନା ଖାଲି ହାତରେ ଛୁଟିଯାଏ, ଘରଣୀ ପାଖେ ପୂରାଏନି ଖାଲି ହାତରେ, ରସଗୋଲା ଉପହାର ଭେଟିଦିଏ। ଘର ଭିତରର ମାନ ଅଭିମାନ କ'ଣ ବା ଆଉ କହିବି? ମୁଁ ସିନା ଜଗତାଧିପତି ହେଲେ ତୁ ମୋର ଅଧିପତି। ମୁଁ ଶାସକ। କିନ୍ତୁ ମା' ଲୋ, ଭାରି ମନେପଡ଼େ ତୋ କଥା। କାହ୍ନୁରେ କାହ୍ନୁରେ ଡାକି ହାତରେ ବେତ ଖଣ୍ଡେ ଧରି ମତେ ତୋର ଶାସନ କରିବାଟାକୁ ଝୁରି ମରେ ମୁଁ। ବଡ଼ଲୋକ ବଡ଼ଲୋକ ଶୁଣି ଶୁଣି କାନ ପାଚିଗଲାଣି ମୋର ମା'। ତୋ କୋଳରେ ଅବୋଧ ହେଇ ବସିବା, ଧୂଳିରେ ଗଡ଼ିଯିବା, ତା'ପରେ ତୋ ହାତ ଲାଗି ମୋ ଦେହରୁ ଧୂଳି ଝାଡ଼ି ହେବା କଥାଟାକୁ ତ ଟିକେ ଭୁଲୁନି ଏ ମନ। ମା' ମୁଁ କଅଁଳ ଛୁଆଟେ ନା? ମୋ ପଛରେ ଗୋଡ଼େଇ ଗୋଡ଼େଇ ଯେଉଁ ଲହୁଣୀ ଖୁଆଇବାର ଅଭ୍ୟାସ କରେଇଛୁ, ସେଇଟା ବେଶି ଦୁଃଖୀ କରୁଛି ମା'। କିଏ ଆଉ ଏମିତି ବଳେଇ ଖୁଆଇବ କହିଲୁ ତୋ ବ୍ୟତୀତ? କାହାକୁ ବୁଝେଇବି, କେମିତି ବୁଝେଇବି, ଖାଲି ରାଧା ପାଇଁ ମୋ ବଇଁଶୀର ତାନ ଝଙ୍କୃତ ହେଉନି। ମୋ ମା' ବି ବହୁତ ଭଲପାଏ ମୋର ସେଇ ବଂଶୀ ତାନକୁ। ସମସ୍ତେ କହୁଛନ୍ତି ମୁଁ ରାଧା ପାଇଁ କାନ୍ଦୁଛି। ଲକ୍ଷ୍ମୀ ତ ଖୁଣ୍ଟା ଦେଉଛନ୍ତି। ମା' ମୁଁ କ'ଣ କାହାର ପୁଅ ନୁହେଁ? ମୋ ମା' କୋଳକୁ ଝୁରିବାର ଅଧିକାର କ'ଣ ମୋର ନାହିଁ? ବର୍ଷକଯାକ ଘର ଗୃହସ୍ଥୀରେ ମଜ୍ଜି ରହିଲା ପରେ 9ଟା ଦିନ ପାଇଁ ମୁଁ ମୋ ମା' ପାଖକୁ ଯାଇପାରିବିନି? ଥରେ ତ ଲକ୍ଷ୍ମୀଙ୍କୁ ବଡ଼ନନା କଥାରେ ବାହାରକୁ ଯିବାକୁ ମନା କଲି। ତା'ପରେ ମୋର ଅବସ୍ଥା ଯାହା ହେଲା ତୁ ତ ଜାଣିଛୁ। ହେଲେ ମୁଁ 9 ଦିନ ପାଇଁ ଆସିଲେ ମୋର ଭକ୍ତ ବୋଲାଉଥିବା ଏ ଜଗତ ଜନ ମୋ ପ୍ରତି ଏମିତିକା ଆକ୍ରାମକ କାହିଁକି ହେଇଯାଆନ୍ତି? ମୋ ମା' କ'ଣ ନାରୀଟିଏ ନୁହେଁ? ସେ କ'ଣ କହ୍ନେଇ ପାଇଁ କିଛି ତ୍ୟାଗ କରିନି? ନା ଜାଣିଶୁଣି ତୋ ତ୍ୟାଗକୁ ଆଖି ମୁଦି ଦେଉଛନ୍ତି ସମସ୍ତେ? ବାହାସାହା ହେଇ ଘର ସଂସାର କଲା ପରେ ମା' ପ୍ରତି ସମସ୍ତ କର୍ତ୍ତବ୍ୟର କ'ଣ ଇତିବୃତ୍ତି ହେଇଯାଏ? ମା' ଲୋ, କେତେ କବିତା, କେତେ ଆରୋପ, କେତେ ପ୍ରତ୍ୟାରୋପ, କେତେ ଗପ ସବୁ ମୋ ବିରୁଦ୍ଧରେ ଲେଖିଦେଲେ। ଯେତିକି ରାଗ ଏମାନେ ମୋ ଉପରେ ଶୁଝେଇଛନ୍ତି, ସେତିକି ତ ଲକ୍ଷ୍ମୀ ବି ମୋ ଉପରେ ରାଗି ନଥିବେ। ସେ ତ ଜଗତ ଜନନୀ, ରାଗନ୍ତି ହେଲେ ମା' ପୁଅର ସୂକ୍ଷ୍ମ ସମ୍ପର୍କକୁ ବି ବେଶ୍ ବୁଝନ୍ତି। କାହ୍ନୁ କାହ୍ନୁ, ଦେଖନି ଦେଖନି, ପିଲାଟା ଗୋଟା ଝାଳ ହେଇଗଲାଣି। ଚେତିଗଲି ମୁଁ। ଆରେ କହୁ କହୁ କେତେ କଥା କହିଦେଲି ମୁଁ। ମା' ମୋର ଶୁଣିନେଲା କି? ନା ନା, ମନେ ମନେ ଥିଲା ଏସବୁ। ଝାଳ? ନା ନା, ସତରେ ଯଶୋଦା ତୁ ପାଗଳୀ। ଏ ତୋ ଆଖିର ଲୁହ। ନିଜେ ଆଖି ଲୁହରେ ମତେ ଭିଜଉଛୁ, ଆହୁରି କହୁଛୁ ଝାଳ। ହଉଲୋ ମା', କିଏ ଭଲ ପାଇବ ଏମିତି ତୋ ପରି?
କିଏ ଏମିତି ଅଖଣ୍ଡ ଜାଳିବ ମୋ ଲାଗି? ମୋତେ ତ ଜଗତଟାଯାକ ସମସ୍ତେ ବଡ଼ଲୋକ ସଜେଇ ଦେଇଛନ୍ତି। କଥାରେ ଅଛି, ବଡ଼ଘର ବଡ଼ ଗୁମର କଥା। କିଏ? ପ୍ରଭୁ ମୁଁ? ରାତି ପାହିଲେ ସହଳ ଡାକିବ ବୋଲି କହିଥିଲି। ହଉ, ନ ଡାକିଲ ନାହିଁ, ତୁମ ପାଦ ବନ୍ଦନାରୁ ଦିନ ଆରମ୍ଭ କରୁଛି। ଚରଣ ଦାସୀ ହୋଇ ରହିବାର ଆଶିଷ ଦିଅ। ଏହି ପଦାରବିନ୍ଦରେ ମନ ଚିରକାଳ ଥାଉ, ଏତିକି ଆଶିଷ ଦିଅ। ଗୋସେଇଁ, କ'ଣ ଏତେ ଝାଳରେ ବୁଡ଼ିଛ? ଆଚ୍ଛା, ଦେହ ଭଲ ହେଇଗଲା? ତୁମ ମୁହଁର ସେ ମନ୍ଦ ହସରେ ଅନେକ କାହାଣୀ ମହାମେରୁ। ଏତିକି କୁହ, ଆଶୀର୍ବାଦ ଏକା ଏକା ନେଇନ ତ? ମୋ ଲାଗି ଆଶିଷ ଆଣିଛ ତ? ଆଶ୍ଚର୍ଯ୍ୟ ହେଇ ଲକ୍ଷ୍ମୀଙ୍କ ମୁହଁକୁ ଦେଖୁଥାଏ ମୁଁ।